अभी मुझ में कहीं बाकी थोड़ी सी है जिंदगी।
क्या बात!
जगी धड़कन नई, जाना जिंदा हूँ मैं तो अभी।
वाह वाह वाह! आहा!
वाह! क्या बात है! Fantastic, fantastic, fantastic!
ବଲାଙ୍ଗୀରର ଅଜୟ ଅମର ସିଂହଦେଓ, ଯିଏକି ଭାରତର ସର୍ବବୃହତ ଘରୋଇ ଚ୍ୟାନେଲ୍, ଏଣ୍ଟରଟେନମେଣ୍ଟ ଘରୋଇ ଚ୍ୟାନେଲର ଇଣ୍ଡିଆନ୍ ଆଇଡଲରେ ପ୍ରିଲିମିନାରୀ ରାଉଣ୍ଡ ସବୁ ସେ କ୍ଲିଅର କରିକିରି ଏବେ ଥିଏଟର ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି ଏବଂ ବଲାଙ୍ଗୀରର ନାଁ ନିହାତି ଭାବରେ ଏବେ ସାମ୍ନାକୁ ଆସିଛି। ବଲାଙ୍ଗୀରକୁ ସେ ଗୌରବାନ୍ୱିତ କରିଛନ୍ତି। ଆମ ସହିତ ତାଙ୍କ ବାପା ଅଛନ୍ତି, ଯିଏ ତାଙ୍କ ନିଜ ଗୁରୁ, ସଙ୍ଗୀତ ଶିକ୍ଷା ମଧ୍ୟ ସେ ନିଜେ ଦେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କ ପୁଅ ଏବେ ଇଣ୍ଡିଆନ୍ ଆଇଡଲ ପ୍ରିଲିମିନାରୀ ରାଉଣ୍ଡ clear କରିକି ଥିଏଟର ରାଉଣ୍ଡକୁ ଯାଇଛନ୍ତି। ଆପଣଙ୍କୁ ଏଥିରେ କେମିତି ଲାଗୁଛି?
ନମସ୍କାର। ଆଉ ଆମର ଏଠି ତ ପିଲାମାନଙ୍କୁ ସମସ୍ତଙ୍କୁ ଶିଖା ହେଉଛି, ଚିତ୍ରକଳା ହେଉ, ସଙ୍ଗୀତ କଳା ହେଉ, ଆମର କଳାଧାମ ଆର୍ଟ ଇନଷ୍ଟିଚ୍ୟୁଟ୍ ରହିଛି। ଆଉ କୌଣସି ପିଲା ଯେତେବେଳେ ମାନେ ସେଇ ଶିକ୍ଷାରେ କୃତକାର୍ଯ୍ୟ ହୁଏ, ନିଶ୍ଚିତ ଭାବରେ ଜଣେ ଗୁରୁକୁ ଖୁସି ଏକା ଲାଗିବ, ଗୌରବାନ୍ୱିତ ବି ଅନୁଭବ କରିବେ। ତ ଇଏ ଅଜୟ ଅମର ସିଂହଦେଓ, ଯିଏକି ଆମର ସର୍ବଭାରତୀୟ ଚ୍ୟାନେଲ୍ ଆମର ଇଣ୍ଡିଆନ୍ ଆଇଡଲ୍ ଯେଉଁଟା ରିଆଲିଟି ଶୋ ହେଉଛି, ସେଥିରେ ଗାଇବା ପାଇଁ ସୁଯୋଗ ପାଇଛନ୍ତି। ସେଥିକୁ ଯିବା ପାଇଁ ସେ ଆମର ଭାରତର କୋଣ ଅନୁକୋଣରୁ ଆସିଥିବା ଲକ୍ଷ ଲକ୍ଷ ପ୍ରତିଯୋଗୀଙ୍କୁ ପଛରେ ପକେଇକରି ସେ ନିଜକୁ ମାନେ ସେଇଠି ଯିବା ପାଇଁ ଯୋଗ୍ୟ ବିବେଚିତ କରିପାରିଛନ୍ତି। ତ ସେଥିପାଇଁ ମୁଁ ତାଙ୍କର ଗୁରୁ ହିସାବରେ ଆଉ ତାଙ୍କର ପିତା ହିସାବରେ ମୋତେ ବହୁତ ଖୁସି ଅନୁଭବ ହେଉଛି, ଗର୍ବ ଅନୁଭବ ହେଉଛି।
ସେ ଯେତେବେଳେ ଛୋଟବେଳରୁ ଜଣାପଡ଼ିଥିଲା, ଯେହେତୁ ଆପଣ ନିଜେ ଜଣେ ସଙ୍ଗୀତଜ୍ଞ କଳାକାର, ତ ସେ ବି ସେ ଲାଇନରେ ରୁଚି ରଖିଥିଲେ ନା ଆପଣ ତାଙ୍କୁ ଶିଖିବା ପାଇଁ କରିଥିଲେ? କେମିତି ଥିଲା ତାଙ୍କର ଛୋଟବେଳର?
ମୁଁ ଛୋଟବେଳେ ମୋର ନିଜର ସାଧନାରେ ଏକା ମୁଁ ନିଜେ ଆଗକୁ ଚାଲିଥିଲି। ମୋତେ ଭଲ ଲାଗେ ଚିତ୍ର କରିବା ପାଇଁ, ବଢ଼ିଆ ଲାଗେ, ମୁଁ ଚିତ୍ର କରେ। ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ, ମୁଁ ସେଇଟା କରୁଥିଲି। ମୋତେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାଇବା ପାଇଁ ଭଲ ଲାଗେ, ସେଇଟା କରେ। ଆଉ ପିଲାମାନଙ୍କୁ ସମସ୍ତଙ୍କୁ ଶିକ୍ଷା ଦେଉଥିଲି। କିନ୍ତୁ ମୁଁ କାହାକୁ କେବେ ବି ଫୋର୍ସ କରେ ନାହିଁ ଯେ ଏଇଟା କର ବୋଲିକିରି। ଯାହାକୁ ଭଲ ଲାଗିବ ସେ କରିବ। ଏଇଟା ମୁଁ ଯେଉଁଟା ଯେତେବେଳେ ସାଧନା କରୁଥାଏ, ମୁଁ ଯେତେବେଳେ ବଜାଉଥାଏ, ହାରମୋନିୟମ୍ ହେଲା, ଭାୟୋଲିନ୍ ହେଲା କି ଗୀତ ଗାଏ, ସେ ସମୟରେ ମୋ ପାଖକୁ ଆସିକିରି ସେ ବସୁଥିଲେ, ସବୁ ଶୁଣୁଥିଲେ, ନିଜେ ବି ଟିକେ ଗାଉଥିଲେ। ତାପରେ ମୋର ବାଦ୍ୟଯନ୍ତ୍ର ସେ ନିଜେ ଲୁଟି ନେଇକରି ବଜାଇବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, ଯେତେବେଳେ ତାଙ୍କୁ 1 କି 1.5 ବର୍ଷ ହେଉଥିଲା ସେ ସମୟରେ। ତ ଧୀରେ ଧୀରେ ବଡ଼ ହେଲା ପରେ ତାଙ୍କର ସେ ପ୍ରତି ରୁଚି ହେଲା। ଆଉ ସେ ଏମିତି 1.5-2 ବର୍ଷରୁ ଏକା ଏଇଟା ଧରିକିରି ତାଙ୍କର ଅଭ୍ୟାସଟା ଜାରି କରିଛନ୍ତି। ଆଉ ପରେ ମୁଁ ନଥିଲା ବେଳେ ମଧ୍ୟ ମୋର ଭାୟୋଲିନ୍କୁ ବଜେଇକିରି, ଯେତେବେଳେ 3-4 ବର୍ଷ ହେଉଥିଲା, ମୁଁ ରଖିଦେଇଥାଏ ଘୋଡ଼େଇକିରି, ସେ ନିଜେ ବାହାର କରିକିରି ମୁଁ ନଥିଲା ବେଳେ ନିଜେ ନିଜେ ସେଥିରେ ସାରେ ଗାମା ଏ ସେ ବିଭିନ୍ନ ପ୍ରକାର ଅଳଙ୍କାର ମାନେ କରୁଥିଲେ। ସେଇଟା ଦେଖିକିରି ମୋତେ ଲାଗିଲା ଯେ ତାଙ୍କର ଦ୍ୱାରା ନିଶ୍ଚୟ ମାନେ ସଙ୍ଗୀତ ହେବ, ଆର୍ ଇଏ ତାର ପ୍ରତି ତାଙ୍କର ଅଭିରୁଚିଟା ଅଛି। ତ ପାଠ ସାଙ୍ଗେ ସାଙ୍ଗେ ସେଇଟା ମଧ୍ୟ ସେ କରୁଥିଲେ। ସେ ଆଗରୁ ପଢ଼ୁଥିଲେ ଆମର ସରସ୍ୱତୀ ଶିଶୁ ମନ୍ଦିର, କଦମପଡ଼ା, ବଲାଙ୍ଗୀରରେ। ସେଇଟା ମଧ୍ୟ ଗୋଟେ ସାଂସ୍କୃତିକ ସ୍କୁଲ, ସେଥିରେ ବଢ଼ିଆ ଗୀତ ବାଦ୍ୟ ମଧ୍ୟ ହୁଏ। ମୁଁ ମଧ୍ୟ ସେଇଠିକି ଯାଉଥିଲି। ମୁଁ ମଧ୍ୟ ସେଥିରେ ଆଗରୁ ଆର୍ଟ ଏବଂ ମ୍ୟୁଜିକ୍ ଟିଚର୍ ଥିଲି। ମୁଁ ପିଲାମାନଙ୍କୁ ଶିଖାଉଥିଲି। ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ, ମୁଁ ବି ଶିଖାଏ। ତ ସେଥିରେ ଇଏ ବି ସେଥିରେ ଭାଗ ନିଅନ୍ତି। ସ୍କୁଲର ଗୀତମାନେ ମଧ୍ୟ ହୁଏ। ତ ଏମିତି କରିକିରି ବିଭିନ୍ନ ସ୍କୁଲ, କଲେଜ ସେ ସବୁଥିରେ ସେ ପାର୍ଟିସିପେଟ୍ କରୁଥିଲେ।
ବିଭିନ୍ନ ପ୍ରତିଯୋଗିତା ମାନଙ୍କରେ ଭାଗ ନେଉଥିଲେ, ସେଥିରେ ସେ ୱିନର୍ ମଧ୍ୟ ହୋଇଛନ୍ତି। ଏଭଳିଆ ତାଙ୍କର ଏଥିରେ ଧୀରେ ଧୀରେ ରୁଚି ହେଲା ସେ, ଆଉ ମୁଁ ଏଥିରେ ବାଧ୍ୟ କରିନାହିଁ।
ଆଗକୁ ଏଇ କଳା ଯେଉଁଟା ସଙ୍ଗୀତ ଉପରେ ସେ ଉଚ୍ଚ ଶିକ୍ଷା କିଛି ନେଇଛନ୍ତି କି?
ହଁ, ଆମର ଯେଉଁ ଅଛି କଳାଧାମ ଆର୍ଟ ଇନଷ୍ଟିଚ୍ୟୁଟ୍ରେ ସେ ଭାଓଲିନରେ ତଥା ଚିତ୍ରକଳାରେ ସଙ୍ଗୀତ ବିଶାରଦ କରିଛନ୍ତି। ସେଟା ମୋର ତତ୍ତ୍ୱାବଧାନରେ କରିଛନ୍ତି। ତାର ପରେ ପରେ ସେ ଆମର ରାଜେନ୍ଦ୍ର ୟୁନିଭର୍ସିଟିରୁ ସେ +2 ବିଜ୍ଞାନରେ ଉନ୍ନୀତ ହେଲା ପରେ ବର୍ତ୍ତମାନ ଆମର ବନାରସ ହିନ୍ଦୁ ୟୁନିଭର୍ସିଟିରେ ପରଫର୍ମିଂ ଆର୍ଟ ଆମର ଭାଓଲିନ୍ ବିଭାଗରେ ସେ ସ୍ନାତକୋତ୍ତରର ଦ୍ୱିତୀୟ ବର୍ଷ ଛାତ୍ର ଅଛନ୍ତି।
ତାଙ୍କ ଯେଉଁ ଗୋଟେ ସ୍ପେସିଫିକେସନ୍ ରହେ, ଗୋଟେ ସ୍ପେଶାଲାଇଜେସନ୍ ରହେ ଯେ ଗାୟିକୀ ଯେଉଁଟା ଆମେ କହୁଛୁ, ସେ ଗାୟିକୀର ସ୍ପେଶାଲାଇଜେସନ୍ କିଛି ରହିଛି ତାଙ୍କର କିଛି ସଠିକ୍?
ହଁ, ଆମେ ଯେହେତୁ ଏଇଟା ଗୋଟେ ଅନୁଷ୍ଠାନ କରିଛୁ, ଏଠିରେ ଆମେ ପିଲାମାନଙ୍କୁ ସବୁବେଳେ ଶାସ୍ତ୍ରୀୟ ଶିକ୍ଷା ଦେଉ। ଆଉ ଶାସ୍ତ୍ରୀୟକୁ ବୁଝିବା ପାଇଁ କିଛି ଆମେ ଲଘୁ ସଙ୍ଗୀତ ମଧ୍ୟ କରିଥାଉ। ତ ଆମର ଯେଉଁ ଶାସ୍ତ୍ରୀୟ ହେଉଛି ସେଇଟା ହେଉଛି ହିନ୍ଦୁସ୍ଥାନୀ ଶାସ୍ତ୍ରୀୟ ସଙ୍ଗୀତ, ଯେଉଁଥିରେ କି ସେ ଭାଓଲିନରେ ମାନେ ଏଠୁ ବିଶାରଦ ହାସଲ କରିଛନ୍ତି। ତ ସେ ଯେହେତୁ ହିନ୍ଦୁସ୍ଥାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖିଛନ୍ତି, ତାଙ୍କର ଗାୟିକୀରେ ମଧ୍ୟ ସେଇଟା ଅଛି, ହିନ୍ଦୁସ୍ଥାନୀ ଶାସ୍ତ୍ରୀୟ ସଙ୍ଗୀତ ସେଇଟା କହୁଛୁ ଆମେ।
ଆପଣଙ୍କୁ କ'ଣ ଲାଗୁଛି, ସେଠି ତାମାନେ ଟପ୍ ର୍ୟାଙ୍କର ଦେଶର ସବୁଆଡ଼ୁ ପ୍ରତିଯୋଗୀ ଆସିଥିବେ, ସମସ୍ତେ ଗୋଟେ ଏକ ଏକ ଧାରରେ ଗୋଟେ ଗୋଟେ ଏକ୍ସପର୍ଟ ଥିବେ, ତ ତାଙ୍କ ଭିତରେ ସେ କମ୍ପିଟ୍ କରିପାରିବେ, ଜିତିପାରିବେ କିମ୍ବା କିଛି ରିଜଲ୍ଟ ସାମ୍ନାକୁ ଆସିବ ଆପଣ ଆଶା କରୁଛନ୍ତି?
ହଁ, ମୁଁ ତ ନିଶ୍ଚିତ ଭାବରେ ସେ ଆଶା କରିବି। ସମସ୍ତେ ନୋ ଡାଉଟ୍ ଟପ୍ ର୍ୟାଙ୍କର, କିନ୍ତୁ ଆମେ ବି ମାନେ ଆମର ହିସାବରେ ଆମେ ବଢ଼ିଆ ପ୍ରିପାରେସନ୍ କରିଛୁ। ଆର୍ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ସେ ଏଥିରେ ଆଗକୁ ଯିବେ ବୋଲିକିରି। ସେଥିରେ ବିଜୟୀ ହେବେ କି ନ ହେବେ ସେଟା ଗୋଟେ ତ ଅଲଗା କଥା। ବାକି ବର୍ତ୍ତମାନ ବି ମାନେ ଭାରତର ଏତେ ପିଲାଙ୍କୁ, ଲକ୍ଷ ଲକ୍ଷ ପିଲାଙ୍କୁ ମାନେ ପଛରେ ପକେଇକିରି ସେ ଯେହେତୁ ମାନେ ବର୍ତ୍ତମାନ 27 ନମ୍ବର ପର୍ଯ୍ୟନ୍ତ ଆସିଛନ୍ତି। 27ଟା ଯେଉଁ ପିଲା ସିଲେକ୍ଟ ହେଇଛନ୍ତି ଟୋଟାଲ ପିଲାରୁ, ସେ 27ଟା ପିଲା ଭିତରେ ସେ ବର୍ତ୍ତମାନ ରହିଛନ୍ତି। ଆର୍ ସେଇ ଯେଉଁ 27ଟା ଅଛନ୍ତି ସମସ୍ତେ ବହୁତ ବଢ଼ିଆ ସିଙ୍ଗର। ଟିକେ ଟିକେ ସାମାନ୍ୟ ଏକଦମ ଉଚ ହେଇପାରେ, ସେଟା ବିଚାରକଙ୍କ ଉପରେ ନିର୍ଭର କରେ। ଆର୍ ଇଏ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ, କାହିଁକି ତାର ଆଗରୁ ଆମେ ଦେଖିଛୁ ଆମର ଯେଉଁ ଓଡ଼ିଶାର ଗୋଟେ ହେଇଥିଲା ରିଆଲିଟି ଶୋ ଜି ସାର୍ଥକ ସାରେଗାମାପା ଯେଉଁଟା ହେଇଥିଲା, ସେଥିରେ ସେ ମାନେ ୱିନର୍ ହେଇଛନ୍ତି ଓଡ଼ିଶାର। ତ ସେଥିରୁ ଆମେ ଲକ୍ଷ୍ୟ କରିବା ତାଙ୍କର ଭିତରେ କିଛି ଅଛି, ମାନେ ସେ ଭଳିଆ ଗୁଣ ଅଛି, ଆଗକୁ ସେ ତାର ମାନେ ଯାଇପାରିବେ। ଏଥିରେ ବି ଯିବେ ବୋଲିକିରି ଆମେ ଆଶା କରିବା, ଆଉ ସମସ୍ତଙ୍କର ଆଶୀର୍ବାଦ ସେଥିରେ ଦରକାର ରହିଛି।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟବେଳରୁ ହିଁ ଅମର ଅଜୟ ସିଂହଦେଓଙ୍କର ପ୍ରତିଭା ପ୍ରତିଫଳିତ ହେଇଥିଲା ଏବଂ ଆଜି ସେଇ ପ୍ରତିଭା ତାଙ୍କୁ ଗୋଟିଏ ଜାତୀୟ ସ୍ତରୀୟ ଟିଭି ଚ୍ୟାନେଲର ପ୍ଲାଟଫର୍ମରେ ନେଇକି ଛିଡ଼ା କରିଛି ଏବଂ ଆଗକୁ ଏଥିରେ ସେ ନିଶ୍ଚୟ ସଫଳ ହେବେ, ଏହା ହିଁ ଆଶା ରହିଛି। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦ, ଇଟିଭି ଭାରତ।